ଶ୍ରୀୟା ନାମେ ଚାନାଲୁଣି ଗୋ ନଗ୍ରବାରେ ଘର, ସେ ଜାଣି ପାରିଲା ଯେ ଗୋ ପଡ଼ିଛି ଗୁରୁବାର ହରି। ସେ ଜାଣି ପାରିଲା ଯେ ପଡ଼ିଛି ଗୁରୁବାର ହରି। ଲକ୍ଷ୍ମୀଙ୍କି ସେବିବି ବୋଲି ଗୋ ଆନନ୍ଦ ମନର, ରାତ୍ର ଏକ ଘଡ଼ି ଠାରୁ ମା ଚାନାଲୁଣି ଗଲା ହରି। ଏକ ବର୍ଣ୍ଣ ଗାଈର ଯେ ମା ଗୋବର ଆଣିଲା ହରି। ହାତେକ ଗଭୀରୁ ମାଟି ହୋ ମୁଠାଏ ନେଇନ, ଗାଈ ଗୋବର ସଙ୍ଗତେ ମା ଦେଲା ମିଶାଇନ ହରି। ଘର ଦ୍ୱାର ପରିଷ୍କାର ଗୋ ଲିପା ପୁଛା କଲା, ମନ୍ଦିର ଲିପିଲା ଶ୍ରୀୟା ମା ଦ୍ୱାରକୁ ଲିପିଲା ହରି।
ନମସ୍କାର, ମୁଁ ଓଡ଼ିଆ, ମୁଁ କଳାହାଣ୍ଡିଆର କଳା କଳାକାରକେ ସ୍ୱାଗତ। ଆଜ୍ଞା, ଅଜଣା ବାଟେ ଅଜଣା ଘାଟେ କିଏ କେବେ ଦେଖା ହୁଏ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ବାସ୍ତବରେ ଆଜ୍ଞା, ଆଜି ଗାଁରେ ବୁଲୁ ବୁଲୁ ଜଣେ ଦେବଗୁରୁ ଆଜ୍ଞାଙ୍କର ସହିତ ଦେଖା ହେଇଗଲା। ଦେବଗୁରୁ ହେଲେ ଆପଣମାନେ ବୁଝୁଥିବେ, କଳାହାଣ୍ଡିରେ ଯେନ୍ମାନେ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପ୍ରତିମା, ଚକ୍ର, ଜଗନ୍ନାଥ ମାନଙ୍କର ମୂର୍ତ୍ତି ଧାନରେ ତିଆରି କରସନ୍, ଧାନର ଏଟାରେ, ଆଉ ସେଟା ନିଜର ଜୀବିକା ସହିତ ପରିବାର ପରିପୋଷଣ କରସନ୍। ତା ସହିତ ସୁନ୍ଦର ସୁନ୍ଦର ଗୀତ ଲାଉ ତୁମ୍ବାର ଗୋଟେ ବୀଣା ମାଧ୍ୟମରେ ଗାଏସନ୍। ସେନ୍ତା ଜଣେ ଆଜି ଆମର ପାଖରେ ଅଛନ୍ ଆଉ ବହୁତ ସୁନ୍ଦର ଗାଉଥିଲେ। ତାଙ୍କର ଗାୟନ ଶୈଳୀ ଦେଖିକରି ମୁଇଁ ମାନେ ବହୁତ ଖୁସି ଲାଗଲା ଆଉ ତାଙ୍କର ସହିତ ଗୋଟେ ସାକ୍ଷାତକାରଟେ ନେବାର୍ ଲାଗି ଆଗଭର ହେଲେ। ସେ ହଉଛନ୍ ଆମର ନିକଟର ଯେନ୍ଟା ଆମର ଅଛି ଡୁମେର ମୁଣ୍ଡାର ଅନାଦି ଦେବଗୁରୁ। ଆସୁନ୍ ତାଙ୍କର ସହିତ କଥା ଦୁଇ ପଦ ହେମା ଆଉ ଜାନ୍ମା ସେ ଆଜ୍ଞାକେ। ତ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବସ୍ମା। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ଆପଣ ଜଣେ କଳାକାର ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଗୀତ ବତଉଛି ଆପଣ ଜଣେ କଳାକାରିତା, ଆପଣଙ୍କର କଳାର ଲାଉ ତୁମ୍ବାଟେ ବି ରଖିଛନ୍।
ଆଜ୍ଞା। ଆଜ୍ଞା।
ତ ପହଲା ଆପଣଙ୍କର ନାଁ ଅନାଦି ଦେବଗୁରୁ, ଗାଁ ଡୁମେର ମୁଣ୍ଡା, ପଞ୍ଚାୟତ ଶିରୁଳ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା। ଡୁମେରମୁଣ୍ଡା, କଳାହାଣ୍ଡି।
ତ ଆପଣଙ୍କର ଇ କାର୍ଯ୍ୟକ୍ରମଟା, ଇ ଯେନ୍ କୌଳିକ ବୃତ୍ତିଟା ଆପଣଙ୍କର କେତେ ଦିନ ଆରମ୍ଭ କରିଥିଲେ ଆପଣ ଏଇଟା?
ଆଜ୍ଞା। ଏଇଟା ଆଜ୍ଞା ଆମର ପରମ୍ପରାରୁ ଆମର ବାପା କରୁଥିଲେ, ବାପାରୁ ଆଜ୍ଞା ଏବେ ମୁଇଁ ବର୍ତ୍ତମାନ କରୁଛେ ଆଜ୍ଞା।
ହୁଁ।
ହଁ।
ତ ଆଜ୍ଞା, ଏଇଟା ଯେନ୍ ଆପଣ କୌଳିକ ବୃତ୍ତିଟା କରୁଛନ୍, ଇନେ ଆପଣଙ୍କର କିଛି ପେଟ ପାଟଣା ହେଇପାରୁଛେ, ଚଳି ପାରୁଛନ୍ ଆପଣ?
ଆଜ୍ଞା। ଚଲିପାରୁଛୁ ଆଜ୍ଞା।
ହଁ।
ଚଲିପାରୁଛୁ ଆଜ୍ଞା।
ତ ଇତାର ବ୍ୟତୀତ ଆପଣଙ୍କର ଆଉ କାଣା କାମ କରସନ୍ କି ଇନେ ଏକା ଆପଣଙ୍କର ଜୀବନ ଜୀବିକାଟା ରହିସି?
ନାଇଁ ଆଜ୍ଞା, ଏଇଟା ଇନେ ଏକା ଆମ ଜୀବନ ଯାପନ ହଉଛି ଆଜ୍ଞା।
ଜୀବନ ଜୀବିକାଟା ହଉଛି। ତ ଆଜ୍ଞା, ପଚରାମୁ ଯେ ସରକାରୀ କ୍ଷେତ୍ରରେ ଆପଣଙ୍କର ଏଇ ଯେନ୍ କଳାକାରିତା ଉଦ୍ଦେଶ୍ୟରେ ଆପଣ ଯେନ୍ କଳାକାରିତାରେ ପୁରୁଣା ଗୋଟେ ଲାଉ ତୁମ୍ବା ସହିତ ଆପଣ ଗୋଟେ ବୀଣା ସଦୃଶ ରଖିଛନ୍ ଆଉ ବଜଉଛନ୍, ତ ସରକାରୀ ସ୍ତରରେ ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳୁଛି ଏ ବାବଦରେ?
ଆଜ୍ଞା। ମିଲୁଛି ଆଜ୍ଞା, କଳାକାର ଭତ୍ତା ମିଲୁଛି ଆଜ୍ଞା, 1200 ଲେଖା ଆଜ୍ଞା।
ହଁ। ହଁ। ନିଶ୍ଚିତ ଭାବରେ କଳାକାର ଯିଏ ସରକାର ଚିହ୍ନିଛନ୍ କଳାକାରକୁ ଆଉ ତାଙ୍କୁ ପୁରସ୍କୃତ ବି କରୁଛନ୍ ଆଉ ପ୍ରତି ମାସରେ ସେ କଳାକାର ଭତ୍ତା ବି ପାଉଛନ୍। ତ ଆଜ୍ଞା, ଜାଣବାର୍ ଲାଗି ଚାହିଁମୁ ଯେ ଆପଣଙ୍କର ଏଇ କଳାଟା ଏଇଟା ଆପଣ ୟାର ବ୍ୟତୀତ ଆପଣଙ୍କ ଯେନ୍ କୌଳିକ ବୃତ୍ତି ଛାଡ଼ିକରି ଆଉ କେନ୍ କେନ୍ କାର୍ଯ୍ୟକ୍ରମ ଆପଣ ଯାଇଛନ୍, ମାନେ ରେଡ଼ିଓ ହଉ କି ଦୂରଦର୍ଶନ ହଉ, ଟିଭି ମାଧ୍ୟମ?
ଆଜ୍ଞା। ହଁ ଆଜ୍ଞା, ଦୂରଦର୍ଶନ ଯାଇଛେ ଆଜ୍ଞା। ଏଇଟା ଆମର ଭବାନୀପାଟଣା ଆଉ ଆମର କଳାହାଣ୍ଡି ଉତ୍ସବ ଯେନ୍ଟା ହେସି ଆଜ୍ଞା, ଆମର କୁଳିକ ବୃତ୍ତି ଯେନ୍ଟା ଆମର ଧାନର ଜିନିଷ୍ ମାନେ ଧରିକି ଏଇଟା ଯାଉଛୁଁ।
ହୁଁ। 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 ହୁଁ।
ଆଉ ସେନୁ ପୁରୀ ବି ଯାଇଛି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ରଥ ପ୍ରଦର୍ଶନରେ।
ହୁଁ। ହୁଁ। ହୁଁ।
ସେନୁ ଲିଙ୍ଗରାଜ ମନ୍ଦିରକୁ ଶିବରାତ୍ରରେ ସୂଚନା ଭୋଗ ସେ ପାଖରେ ବି ଯାଇକରି ଆଜ୍ଞା, ସେଥିରେ ବି ଆମେ କୁଳିକ ବୃତ୍ତି ଧରିକରି ଆମକୁ ଗୋଟେ ଷ୍ଟଲ୍ ମିଲ୍ସି।
ହୁଁ। ହୁଁ।
ସରକାର ଆମକେ ବହୁତ ଅନୁଦାନ କରିକରି ଆମକେ ରଖିଛନ୍ ଆଜ୍ଞା।
ହୁଁ। ସରକାର ଆପଣଙ୍କୁ ନିଶ୍ଚିତ ଭାବରେ କଳାକାରିତା ଆପଣଙ୍କୁ ଚିହ୍ନିଛନ୍, କୌଳିକ ବୃତ୍ତିକି ବି ଆପଣଙ୍କର ସମ୍ମାନ ଜଣେଇଛନ୍ ଆଉ ଆପଣଙ୍କୁ ସୁଯୋଗ ବି ଦିଆଯାଉଛି।
ଦିଆଯାଉଛି ଆଜ୍ଞା।
ତ ଆଜ୍ଞା, ଆଉ କିଛି ଆପଣଙ୍କୁ ଏମିତି କିଛି ସୁଯୋଗ ଦିଆଯାଇ ପାରବା କି, ଯେନ୍ଟା ସରକାରକୁ ଆପଣ ଆବେଦନ କରିପାରିବେ ଯେ ନାଇଁ, ଆମକୁ ଏଇ କ୍ଷେତ୍ରରେ ସୁଯୋଗ, ଆପଣଙ୍କର ମୂର୍ତ୍ତି କ୍ଷେତ୍ରରେ ହଉ ବା କାଣା ଆପଣଙ୍କର ସଙ୍ଗୀତ କ୍ଷେତ୍ରରେ ହଉ, କିଛି ସରକାର ଆପଣଙ୍କୁ ଆହୁରି ଯଦି ପ୍ରାଧାନ୍ୟ ଦେଲେ ଆପଣ ଆଉ କିଛି ଅଧିକା କରିପାରିବେ ବୋଲି ଭାବୁଛନ୍ତି କି?
ହଇ ଆଜ୍ଞା, ଆଗ୍କେ ଯଦି ଆଜ୍ଞା ମାନେ ଯଦି ଆମକେ ଯଦି ଆଗ୍କେ ଯଦି କଳାକାରକେ ଯଦି ଆଗ୍କେ ଯଦି ବଢ଼ାବେ ବେଲେ ଆଜ୍ଞା, ଆମେ ବଢ଼ି ପାର୍ମୁ ଆଜ୍ଞା।
ଶ୍ରୀୟା ନାମେ ଚାନାଲୁଣି ଗୋ ନଗ୍ରବାରେ ଘର, ସେ ଜାଣି ପାରିଲା ଯେ ଗୋ ପଡ଼ିଛି ଗୁରୁବାର ହରି। ସେ ଜାଣି ପାରିଲା ଯେ ପଡ଼ିଛି ଗୁରୁବାର ହରି। ଲକ୍ଷ୍ମୀଙ୍କି ସେବିବି ବୋଲି ଗୋ ଆନନ୍ଦ ମନର, ରାତ୍ର ଏକ ଘଡ଼ି ଠାରୁ ମା ଚାନାଲୁଣି ଗଲା ହରି।
ଏକ ବର୍ଣ୍ଣ ଗାଈର ଯେ ମା ଗୋବର ଆଣିଲା ହରି। ହାତେକ ଗଭୀରୁ ମାଟି ହୋ ମୁଠାଏ ନେଇନ, ଗାଈ ଗୋବର ସଙ୍ଗତେ ମା ଦେଲା ମିଶାଇନ ହରି। ଘର ଦ୍ୱାର ପରିଷ୍କାର ଗୋ ଲିପା ପୁଛା କଲା, ମନ୍ଦିର ଲିପିଲା ଶ୍ରୀୟା ମା ଦ୍ୱାରକୁ ଲିପିଲା ହରି। ଝରା ପାଣି ମୁନ୍ଦାଏ ଯେ ଦୁଆରେ ଝିଣ୍ଟି ଦେଲା ହରି। ଯୁଡ଼େ ନୂଆ କୁମ ଗୋଟିକ କଲାକ ବାହାର, ରାଣୀ ଯେ ବନ ହଳଦୀ ମା ଦହି ନାର କର ହରି। ସ୍ନାନ ସାରି ଗଲା ଶ୍ରୀୟା ଗୋ ମାରକଣ୍ଡ ସର ହରି। ମାରକଣ୍ଡର ମହିମା ଗୋ କେ ପାରିବ କହି, ଜଗତଙ୍କ ପାପ ପୁଣ୍ୟ ମା ଧ୍ୱଂସ ହୁଏ ତହିଁ ହରି। ଏତିକି ଯେ ଚାଣ୍ଡାଳୁଣୀ ହୋ ଗଲା ସ୍ନାନ ସାରି ହରି। ଦୁଇ ନୂଆ କୁମ ଗଙ୍ଗା ହୋ କୂଲେ ଥୋଇ ଦେଲା, ଧର୍ମ ନମସ୍କାର କରି ମା କାଠିକୁ ଚାବିଲା ହରି। କୁରୁ କୁରୁ କୁଚା କରି ଗୋ ବତି ସମାଜିଲା, କୁରାଲି ନିରାଲି ଗଙ୍ଗା କୂଲେ ମେଲି ଦେଲା ହରି। ଜୟ ଭାଗରଥୀ ବଲି ଗୋ ଝଂସାଇ ପଶିଲା, କୁଲ ଦେବା ଦେବୀ ନାମେ ଗୋ ବେନି ବୁଡ଼ ଦେଲା ହରି। ଜୟ ହରି ହର ବଲି ମା ଦଶ ବୁଡ଼ ଦେଲା, ଲକ୍ଷ୍ମୀ ନାରାୟଣୀ ବଲି ହୋ ସୁଲ ବୁଡ଼ ଦେଲା ହରି। ସୁଲ ବୁଡ଼ ସୁଲ ସ୍ନାନ ଗୋ ଚାଣ୍ଡାଳୁଣୀ ଦେଲା, ଜଳ ଚହଟାଇ କୁମ ହୋ ନୀର ପୁରାଇଲା ହରି। ପ୍ରଥମେ ବୁଡ଼ିଲା କୁମ ଗୋ ଶିରରେ ବୋହିଲା, ପ୍ରଥମେ ବୁଡ଼ିଲା କୁମ ହୋ ଶିରରେ ବୋହିଲା ହରି। ଦ୍ୱିତୀୟ ବୁଡ଼ିଲା କୁମ ହୋ ହସ୍ତରେ ଧଇଲା ହରି। ଆପଣା ଗୃହକୁ ଶ୍ରୀୟା ଗୋ ବାହୁଡ଼ି ଅଇଲା ହରି। ହସ୍ତରେ ଧୋଇବା କୁମ ବାହାରେ ଥୋଇଦେଲା, ଶିରରେ ବୋହିଲା କୁମ ଗୋ ମନ୍ଦିରକୁ ନେଲା ହରି। ବ୍ରତ କଥା ଚାଣ୍ଡାଳୁଣୀ ମା କର୍ଣ୍ଣେ ଶୁଣିଥିଲା ହରି। ଶୁକଲ ବସନ ଖଣ୍ଡେ ଗୋ ପାଲଟି ପିନ୍ଧିଲା ହରି। ଧୋଇବାର ପାଟ ସୂତା ଗୋ ଖଇ ଧରାଇଲା, କୁଆଁରୀ ପିଲା ହାତରେ ମା ସୂତାଏ ମାପିଲା ହରି। ପଞ୍ଚୁ ପଞ୍ଚୁ ତାଗ ସୂତା ଗୋ ଦଶ ତାଗ ଦେଲା, ଦଶ ତାଗ ଦେଇ ଶ୍ରୀୟା ଗୋ ଦଶ ନାମ ଦେଲା ହରି। ବ୍ରତର ଗଣ୍ଠିର କି କି ଯେ ନାମ ମାନ ଶୁଣ, କହନ୍ତି ନାରଦ ମୁନି ହୋ ଶ୍ରୀୟାଙ୍କ ଆଗେ ନ ହରି। ହରିପ୍ରିୟା ପଦ୍ମଲୟା ମା ପେଚକ ବାହିନୀ, ସର୍ଜନ ରକ୍ଷଣ ଦୁଃଖ ଦୁଃଖୀ ବିନାଶିନୀ ହରି। ଅପୂର୍ଣ୍ଣା ଅନ୍ନପୂର୍ଣ୍ଣା ଗୋ ଅଭୟ ବରଦାୟୀ, କମଳା ବିମଳା ଦଶ ହୋ ଗଣ୍ଠି ନାମ ଦେଇ ହରି। କମଳା ବିମଳା ଦଶ ହୋ ଗଣ୍ଠି ନାମ ଦେଇ ହରି। ଦଶ ଗଣ୍ଠି ଦଶ ନାମ ଯେ ହଇଲା ସମ୍ପୂର୍ଣ୍ଣ, ସୁଦଶା ବ୍ରତ ବୋଲିଣ ହୋ ଦେଲା ତାର ନାମ ହରି। ଅଲୁଆ ତଣ୍ଡୁଲ ବାଟି ଗୋ ଘରେ ଝୁଣ୍ଟି ଦେଲା, ଷୋଳ କୁଠି କରି ଦିବ୍ୟ ପଦ୍ମ ଏ କାଟିଲା ହରି। ଦଶ ମୁଖ ଦୀପାବଳି ମା ଜାଗର ଜାଲିଲା ହରି। ନଡ଼ିଆର ଖଣ୍ଡ କଲା ଗୋ କଦଳୀରି ଗୋଭା, ମଣ୍ଡା ଦଶ ଗୋଟି ନେଇ ଗୋ ମଣ୍ଡଳେ ଥୋଇଲା ହରି। ଅଇଁଲାର ଡାଲ କଲା ଗୋ ବେଳ ଯେ ପତର, ବ୍ରାହ୍ମଣୀରି ଧୂପ ସେ ଆଣିଲା ଦଶ ଖେଡ଼ ହରି। ତାହା ନେଇ ଚାଣ୍ଡାଳୁଣୀ ମଣ୍ଡଳେ କଲା ଠୋଲ ହରି। କୁମ କଳସ ସ୍ଥାପିଣ ମା ଦେଇ ହୁଲହୁଲି, ଦୁଃଖ ଦରିଦ୍ର ନାଶିନୀ ମା ବିଷ୍ଣୁ ପାଟରାଣୀ ହରି। ଅନୁଗ୍ରହ କର ମା ଗୋ ବହି ନିର୍ଦୟା, କଣ୍ଠେ ବସି କହିଦିଅ ମା ନ କରି ନିର୍ଦୟା ହରି। କଣ୍ଠେ ବସି କହିଦିଅ ଗୋ ନ କରି ନିର୍ଦୟା ହରି। କଣ୍ଠେ ବସି କହିଦିଅ ମା ନ କରି ନିର୍ଦୟା।
ନିଶ୍ଚିତ ଭାବରେ ଆଜ୍ଞାଙ୍କର କହିବାର କଥା, ତାଙ୍କର ବହୁତ ଇଚ୍ଛା ଅଛି, ସେ ଆହୁରି ଆଗକେ କିଛି କରବାର ଅଛି। ତ ସରକାର ତଥା ପ୍ରଶାସନ ଯେନ୍ମାନେ ବି ଅଛନ୍, ଯେନ୍ମାନେ କଳାକାରକେ ଭଲ ପାଉଛନ୍, କଳାକୁ ଭଲ ପାଉଛନ୍, ସେମାନଙ୍କୁ ନିବେଦନ କରମୁ, ସେମାନେ ଆମର ଆଜ୍ଞା ଅନାଦି ଭଳିଆ ଆଜ୍ଞାମାନଙ୍କର କଳାକେ ସମ୍ମାନ ଦେଇକରି ତାଙ୍କର ପ୍ରୋତ୍ସାହନ ଦେବାର ସହିତ ତାଙ୍କୁ ଆଗକୁ ଯିବାର ଲାଗି ସାହାଯ୍ୟ ସହଯୋଗ କରିବେ। ଇ ପିଢ଼ି ଯେନ୍ ଅଛନ୍, ଇ ପିଢ଼ି ବି ଯେନ୍ କାମ କରୁଛନ୍, ଆଗାମୀ ପିଢ଼ି ବି ଉତ୍ସାହିତ କରି ସେ କାମ କରି କରି ତାଙ୍କର କୌଳିକ ବୃତ୍ତି ସେମାନେ କରିବେ। ଆଉ ଆମର ଯେନ୍ ଗୋଟେ ଲୋକ କଳା ଅଛି, ସେ ଲୋକ କଳାକେ ନିଶ୍ଚିତ ଭାବରେ ବଞ୍ଚେଇ ରଖିବେ, ଇ ଆଶା ଆଉ ବିଶ୍ୱାସ ନେଇକି ରହୁଛୁ। ଆଉ ଗୋଟେ ଥରକେ ଆଉ ଜଣେ କଳାକାରକେ ନେଇକରି ଆମା, ସେତେବେଳେ ଯାଏ ବିଦାୟ, ଜୁହାର।